କାହା ପାଇଁ କରୁଛ ରତି? ବାହାର ଦଲ୍ହାଳି ଦମେ ଜନ୍ମ ତୁମ୍ଭର। ଦେଇ ତମ ପରିଚୟ, ସନ୍ଦେହ ଦୂର କର ମନ।
ହେ ବୀର, ବୃହସ୍ପତି କୁମାର ନାମ ଅଟେ କୁଶଧ୍ୱଜ। ତାଙ୍କ ଔରସରୁ ହୋଇଅଛି ଜନ୍ମ। ନାମ ମୋର ଅଟେ ବେଦମତୀ। ପିତୃହତ୍ୟା ନାରୀ ମୁଇଁ, ନାଇଁ କି ଭରସା। ସ୍ୱୟଂ ବିଷ୍ଣୁଙ୍କ ଅଭିଳାଷୀ କରୁଅଛି କଠୋର ତପସ୍ୟା। ହେ ବୀର, ଶୁଣିଲ ତ ସମସ୍ତ ବିଷୟ। ବାଧା ବିଘ୍ନ ନ କରି ଚାଲିଯାଅ ତୁମ ଗନ୍ତବ୍ୟ ପଥରେ। ହେ ବୀର, ଆପଣଙ୍କ ପରିଚୟ?
ମୋରି ପରିଚୟ? ହଁ, ନିଶ୍ଚୟ ମୋର ପୂର୍ଣ୍ଣ ପରିଚୟ ତୁମ୍ଭକୁ ଦେବି ଶଶି ହାସିନୀ। ମୁହିଁ ଗୋ ରାବଣେଶ୍ୱର, ଏଇ ବିଧାତାର ଚତୁର୍ଥ ସନ୍ତାନ। ପୃଷ୍ଠ ଜୟ ମାୟାର ବାହନ। ଆଉ ଲଭିଅଛି ଆମ ଦିଗ୍ବିଜୟୀର ଶିଖା। ଶଶି ହାସିନୀ, କେଉଁ ନାରାୟଣକୁ ଦେଖିଛ କି? ସହଜେ ସହଜେ ବିଧି ଗଢ଼ିଛି ତୁମ୍ଭକୁ ନାରୀ ଜନ୍ମ ଦେଇ। ଆଉ ଭୋଗ ବିଳାସର ଜୀବନକୁ ନ କରରେ ହରଣ। ଥରେ ମଧ୍ୟ ଚାହିଁ ଦେଖ ମତେ। ଆଉ ପତି ପଦ ଦେଇ ବରମାଲ୍ୟ ଭୋଗ କର ରାଜ ଐଶ୍ୱର୍ଯ୍ୟ ଶକ୍ତିକୁ ମହାରା।
ଚୁପ୍ କର ନୃଶଂସ। କାହା ପାଇଁ କହୁଛ ଏ କୁବାକ୍ୟ? ହଁ, ମୁଁ ସ୍ୱୟଂ ନାରାୟଣଙ୍କୁ ଦେଖି ନାହିଁ, ହେଲେ ଯଥେଷ୍ଟ ଭରସା ଅଛି ସ୍ୱୟଂ ନାରାୟଣଙ୍କୁ ମୋ ପତି ରୂପେ କରିବି ଗ୍ରହଣ। ହେ ବୀର, କାହା ପରି କହୁଛ ଏ କୁବାକ୍ୟ? ଚାଲିଯା, ଚାଲିଯା ମୋ ସମ୍ମୁଖରୁ, ନଚେତ୍ ଏ ସତୀ ବେଦମତୀ ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି, ଶାସ୍ତି ପୁଣି ପାଇବ ଏ ଦର୍ପାନ୍ଧ ଦଶାନନ। ନା, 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 ନା। ଆଗୋ ପ୍ରୀତି ହାସିନୀ, ଏଇ ବିସର୍ପଧର ଦଶାନନ ହେଉଛି ଏ ବିଧାତାର ଚତୁର୍ଥ ସନ୍ତାନ। ଏହା ତୋର ମନର କଳ୍ପନା ଅଟେ ଗୋ ଶଶି ହାସିନୀ। ଶଶି ହାସିନୀ, କହ, କହ ଶଶି ହାସିନୀ, କାହାଠାରୁ ଶିଖିଲୁ ଏ ତାତ୍ସଲ୍ୟ କୁବାକ୍ୟ? ଯଦି ମୋ ବାକ୍ୟରେ ନ ହେବୁ ସ୍ୱୀକୃତ, ତାହେଲେ ବଳାତ୍କାର କରି ହସ୍ତେ ଘେନି ଯିବି କନକ ଲଙ୍କାପୁରକୁ।
ଚୁପ୍ କର ପାପୀ। କାହା ଭଳି କହୁଛ ଏ କୁବାକ୍ୟ? ଚାଲିଯାଅ, ଚାଲିଯାଅ ମୋ ସମ୍ମୁଖରୁ, ନଚେତ୍ ଏ ସତବତୀ ବେଦମତୀ ହସ୍ତେ ପାଇବ ତମେ ଅଭିଶାପ। ହଁ, ପାଇବ ତମେ ଅଭିଶାପ।